ବର୍ତ୍ତମାନ ଦେଖନ୍ତୁ କି ଭଳିଆ ଜାମ, କାହିଁକିନା ସମୁଦ୍ର କୂଳରେ ରାଫେଲ ଚାଲିଛି, ଯୁଦ୍ଧ ବିମାନ ଚାଲିଛି। ତେଣୁକରି ସେପଟେ ଏତେ ଟ୍ୟାକ୍ସି ଲୋକଙ୍କର ବହୁତ ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ବି ଯାଇ ହଉନି, ଗୋଟେ ଇଞ୍ଚ ବି ଘୁଞ୍ଚି ହଉନି। ଦେଖନ୍ତୁ କୋଉ ରାସ୍ତା ଦେଇକି ଯାଉଛୁ ଆମେ। ଦେଖନ୍ତୁ କି ଭଳିଆ ଜାମ ହେଇଛି, ଏକଦମ ନାହିଁ ନଥିବା ଜାମ।
छोड़िए नहीं, सांस लेने दे उसे।
ବାପରେ, ଯାଇ ହବନି, ଯେତିକି ଭିଡ଼ ହେଇଛି ଯାଇ ହବନି, ପୁରା ରଥଯାତ୍ରା ଭଳିଆ ଭିଡ଼ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି ଏସବୁ ଟ୍ୟାଙ୍କ ଯୁଦ୍ଧ ବିମାନର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ସାରା ଟ୍ୟାଙ୍କ ଲାଗିଛି, ବଡ଼ ବଡ଼ ଜାହାଜ, ମାନେ ଏମିତି ସବୁ ଜାହାଜ ସବୁ ସେ ବିରାଟ ବିରାଟ ଜାହାଜ ସବୁ ସମୁଦ୍ର କୂଳରେ ଆସିକି ଲାଗିବ। ତେଣୁକରି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଡେମୋନଷ୍ଟ୍ରେସନ ସବୁ ଦେଖାଉଛି। କେତେ ସାରା ଯୁଦ୍ଧ ଜାହାଜ ଦେଖନ୍ତୁ। ବର୍ତ୍ତମାନ ଏପଟେ ଆମର ବି ହେଲିକପ୍ଟରରେ ପ୍ୟାରେଡ଼ ଚାଲିଛି, ଏବେ ପ୍ରସ୍ତୁତ ଚାଲିଛି। ମାନେ ଏମିତି ସବୁ ଜାହାଜ କେବେ ବି ଆପଣ ଦେଖିନଥିବେ। 4 ତାରିଖରେ ଆସନ୍ତୁ, ଦେଖିବେ। ଆପଣ ଦେଖିଲେ ନିଶ୍ଚିତ ବିଶ୍ୱାସ କରିପାରିବେ। ଏମିତି ସବୁ ଜାହାଜ, ହେଲିକପ୍ଟର, ଯୁଦ୍ଧ ବିମାନ, ସେନାବାହିନୀ ସମସ୍ତେ ଅଛନ୍ତି ପ୍ରସ୍ତୁତ ହେଇକି, ମାନେ ସବୁ ପ୍ୟାରେଡ଼ କରିବେ। ଆଉ ଅର ଯୁଦ୍ଧ ବିମାନ କେମିତି ସବୁ ଅସ୍ତ୍ର, କ୍ଷେପଣାସ୍ତ୍ର ସବୁ ପଡ଼ିବ, ସବୁ ଡେମୋ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାନେ ପୁରୀରେ ବର୍ତ୍ତମାନ ଖଚାଖଚ ଭିଡ଼ ଲାଗି ରହିଛି। ଦେଖନ୍ତୁ ଭିଡ଼ିଓଟି, ଜମା ସ୍କିପ୍ କରିବେ ନାହିଁ। ମାନେ ଦମଦାର ପୂର୍ଣ୍ଣ ଭିଡ଼ିଓ, ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ସମସ୍ତେ ତ ଯାଇପାରିବେନି, ଯେଉଁମାନେ ନ ଯାଇପାରିବେ ଏ ଭିଡ଼ିଓଟି ଦେଖିପାରିବେ। ଦେଖନ୍ତୁ କେତେ ସାରା ବୁଡ଼ା ଜାହାଜ, ଉଡ଼ା ଜାହାଜ, ହେଲିକପ୍ଟର ମାନେ ସବୁ ପ୍ରଦର୍ଶନ କରିବାରେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜେଟ୍ ବିମାନ, ମାନେ ପକେଇବା ପାଇଁ ଜାହାଜ। ଏଇଟା ତିମି ମାଛ ଭଳିଆ ହେଇଛି। ମାନେ ସବୁ ଯାକ ମାନେ ବିରାଟ ବିଶାଳ ବିଶାଳ ସବୁ ପ୍ଲେନ, ଉଡ଼ାଜାହାଜ, ସେନା ବାହିନୀ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଦେଖନ୍ତୁ, ନିଶ୍ଚିତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଏପଟେ ବି ଆମର ସେନାବାହିନୀ ପ୍ରସ୍ତୁତ ହେଇକି ଗଲେଣି, ବାହାରିଲେଣି ପ୍ୟାରେଡ଼ କରିବା ପାଇଁ। ସମୁଦ୍ର ଉପରେ କିନି ସବୁ ଚାଲିବ ଯୁଦ୍ଧ ବିମାନ, ଜାହାଜ, ମାନେ ଡ୍ରୋନ୍ ସବୁ ଏମିତି ଚାଲିଛି। ଏଇଟା ଦେଖନ୍ତୁ, ସମସ୍ତେ ସୈନ୍ୟମାନେ କେମିତି ପ୍ରସ୍ତୁତ ହେଇକି ରେଡ଼ି ହେଇଗଲେଣି। ଏପଟେ ତ ମାନେ ଟ୍ୟାଙ୍କ ସବୁ ରେଡ଼ି। ମାନେ ଦେଖନ୍ତୁ, ବାଲିରେ କିନି ସମସ୍ତେ ଆମେ ସମୁଦ୍ର କୂଳରେ ସମସ୍ତେ ଉପସ୍ଥିତ ହେଇକି ଅଛନ୍ତି। ସବୁ ଟିମ୍ ମାନେ ପ୍ରସ୍ତୁତ, ଯେହେତୁ ରାଷ୍ଟ୍ରପତି ଆସିବେ।
ସେଥିପାଇଁ ପ୍ୟାରେଡ଼ ଚାଲିବ। ଏଠି ଦେଖନ୍ତୁ, ସବୁ VIP ମାନେ ସମସ୍ତେ ବସିବେ, ଯେତେ ସବୁ ବଡ଼ ବଡ଼ ନେତା ମନ୍ତ୍ରୀ ସମସ୍ତେ ବସିବେ ଏଠି। ଦେଖନ୍ତୁ କି ଭଳିଆ ଭିଡ଼ ସବୁ ଲାଗିଛି ସମୁଦ୍ର କୂଳରେ, ବାରିକେଡ଼ ସହିତ ସମସ୍ତେ ଅଛନ୍ତି। ଏପଟେ ବି ହେଲିକପ୍ଟର, ବର୍ତ୍ତମାନ ଯୁଦ୍ଧ ଆସିଗଲାଣି ଜାହାଜ। ଦେଖିପାରୁଥିବେ ସମୁଦ୍ର ପାଖରେ କିନି ଏତେ ତ ଜୁମ୍ କରିକି ଦେଖେଇ ହେଉନି। ସମସ୍ତେ ବର୍ତ୍ତମାନ ଫଟୋ ଉଠେଇବାରେ ବ୍ୟସ୍ତ, ଦେଖିପାରୁଥିବେ କେମିତି।
ଗୋଟେ ଇଞ୍ଚ ଘୁଞ୍ଚିବା ପାଇଁ ଜାଗା ନାହିଁ। କରାଯିବ କଣ? ଟ୍ୟାକ୍ସି ଅଟୋ ସବୁ ବନ୍ଦ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ପୁରୀ ବେଳାଭୂମିରେ ପହଞ୍ଚି ଯାଇଛି। ବେଳାଭୂମିରେ ବର୍ତ୍ତମାନ ଆପଣ ଦେଖୁଥିବେ ସମୁଦ୍ର କୂଳରେ କିନ୍ତୁ ସବୁ ଜାହାଜ ଲାଗିଛି, ସବୁ ମାନେ କ'ଣ ଯୁଦ୍ଧ ଜାହାଜ ବିମାନ ସବୁ ଲାଗିଛି। ସବୁ ରାତି ତ ହେଇଗଲାଣି, ଠିକ୍ ସେ ଜଣା ପଡୁନି ଠିକ୍ ସେ। ବର୍ତ୍ତମାନ ତାଙ୍କର ସବୁ ଲାଇଟ୍ ଶୋ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆପଣଙ୍କୁ ମୁଁ, ଯେହେତୁ ସମୁଦ୍ର ଟିକେ ଯାହା ଡିଷ୍ଟାନ୍ସରେ ରହିଛନ୍ତି, ତଥାପି ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଆପଣମାନେ। ଏସବୁ ଲାଇଟ୍ ସବୁ ଦେଖୁଛନ୍ତି, ସବୁ ଗୋଟେ ଗୋଟେ ସବୁ ଜାହାଜ ସବୁ।
ଜଗନ୍ନାଥ ମନ୍ଦିର ଅଛି।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଲାଇଟ୍ ଶୋ ଚାଲିଛି ଜାହାଜ ମାନଙ୍କରେ। ମାନେ ଏତେ ଜାମରେ ମାନେ ଆସିବାଟା 2 ଘଣ୍ଟା ଲେଟ୍ ହେଇଗଲା, ମାନେ ଜାମରେ ଫସିଗଲୁ ମାନେ ବହୁତ। ଦେଖନ୍ତୁ ଆପଣ ଲାଇଟ୍ ଶୋ କେମିତି ହଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ କେତେ ଲାଇଟ୍ ଶୋ ଚାଲିଛି ଜାହାଜରେ, ଆପଣମାନେ ଦେଖିପାରୁଥିବେ। ଗୋଟେ ସୁନ୍ଦର ସୁନ୍ଦର ଲାଇଟ୍ ଶୋ କରୁଛନ୍ତି।
ଏତିକି କଥା, ଜାହାଜ ବାହାରେ ଲାଇଟ୍ଟା ଲାଗିଲେ ଟିକେ ଆଉ ଟିକେ ଦେଖାଯାଇଥାନ୍ତା କ୍ଲିଅରଲି, କିନ୍ତୁ ଲାଇଟ୍ ଶୋଟା କରୁଛନ୍ତି ଆଉ ଜାଣିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରୀ ବେଳା ଭୂମିରେ ସବୁ ଯାକ ଚାରିପଟେ ଯାକ ବାରିକେଡ କରାଯାଇଛି, କାହିଁକିନା ଯେହେତୁ 4 ତାରିଖରେ ଯୁଦ୍ଧ ବିମାନ ଶୋ ହବ। ବର୍ତ୍ତମାନ ଶୋ ବି 3ଟା ବେଳେ ଆରମ୍ଭ ହେଇଥିଲା। ଆମର ଟିକେ ଲେଟ୍ ହେଇଯିବାରୁ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ଦେଖନ୍ତୁ, ଚାରିପଟେ ସବୁ ବାରିକେଡ କରାହେଇଛି, କେମିତି ସବୁ ଲୋକ ସବୁ ସମାଗମ ଚାଲିଛି ଲୋକଙ୍କର, ଆପଣମାନେ ଦେଖିପାରୁଥିବେ। କୁଆଗଲେ?
ବର୍ତ୍ତମାନ ଆମେ ସମୁଦ୍ର କୂଳରୁ ବାହାରିକି ପଳେଇ ଆସିଲୁ। ବର୍ତ୍ତମାନ ଯାହା ହଉ ଟିକେ ନାକୁ ଆଶ୍ୱସ୍ତି ମିଳିଲା, କାହିଁକି ନା ଏତେ ଜାମ୍ରେ ଦଳାଚକଟା ହେଇଯାଇଥାନ୍ତେ। ତ ଟିକେ ଫାଙ୍କା ଅଛି, ଚାଲିକି ଯାଇ ହେଉଛି, ସେତିକି ବଡ଼ କଥା। ତେଣୁକରି ଜାଣିକି ବି ଲେଟ୍ରେ ସମୁଦ୍ର କୂଳରୁ ଟିକେ ରହିଗଲୁ ଘଣ୍ଟେ 2 ଘଣ୍ଟା ଲେଟ୍ କରି ବିଳମ୍ବରେ ଯିବା ବୋଲିଆ, କାରଣ ଯେହେତୁ ଏତେ ଭିଡ଼ ରସ୍ ଅଛି, ଯାଇ ହେଇନାହାନ୍ତା। ବର୍ତ୍ତମାନ ଆମେ ଚାଲିଲୁ, ବାହାରିଲୁ, ସମୁଦ୍ର କୂଳରୁ ବାହାରିକି ପଳେଇ ଆସିଲୁ। ଆପଣମାନଙ୍କୁ ତ ମୁଁ ଦେଖାଉଥିଲି ସେ ଜେଟ୍ ଫାଇଟର୍ ସବୁ, ଯୁଦ୍ଧ ବିମାନ, ଜାହାଜ ସବୁ ଦେଖିଲେ। ଆସନ୍ତୁ ଯିବା।
କଣଟା ଦେଖିଲେ ଯେ ଆମେ ସିଆଡ଼େ କାଇଁ ଯାଉଥିଲୁ?
ଟ୍ୟାକ୍ସି ଯେଉଁଠି ଅଛି ସେଠିକି ବର୍ତ୍ତମାନ ଅଭିମୁଖେ ଗ୍ରସ୍ତ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଗାଡ଼ିରେ ବସିକି ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଏବେ ବର୍ତ୍ତମାନ ଏବେ ମୁଁ ରଖୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।
ଦେଖିକି।